ଦୟାମୟୀ ମା, ପ୍ରେମମୟୀ ମା, ଆଜି ସକାଳରୁ ସନ୍ଧ୍ୟା ଯାଏ ଆମମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଲ। ତୁମର ଆଶୀର୍ବାଦ, ତୁମ ଅନୁଗ୍ରହ ଦେଲ। ଆଜି ସୁନ୍ଦର ଦିନଟି ଆମ ପାଇଁ ଆଣିଛ। ଆମମାନଙ୍କୁ ରୋଗରୁ, ବେମାରରୁ, ଆମ ସବୁ କ୍ଷେତ୍ରରୁ, କାର୍ଯ୍ୟରେ ଆମମାନଙ୍କୁ ତୁମ ଶକ୍ତି ବଳ ଦେଲ। କାର୍ଯ୍ୟ କରିବା ପାଇଁ, ଜୀବନଯାପନ କରିବା ପାଇଁ ଅଧିକାର ଦେଲ ମା। ଜଗତର ମା ତୁମେ, ତୁମ ନିକଟରେ ମୁଁ ପ୍ରାର୍ଥନା ଆଣିକି ଆସିଛି। ମୁଁ ଦୁଃଖୀ, ମୁଁ ଦୁଃଖୀ ଲୋକ ମା। ତୁମ ଚରଣ ତଳେ ମୋର ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଆମ ପରିବାର ସମସ୍ତଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ତୁମେ ଦୟାମୟ ମା, ପ୍ରେମ ପ୍ରାର୍ଥନାଟି ଶୁଣ ମା। ତୁମ ଚରଣ ତଳେ ମୁଁ ଆସିଛି। ମୋର ଦୀନ ଦୁଃଖୀ ଗରିବ ଲୋକମାନଙ୍କ ପାଇଁ ନିମନ୍ତେ ପ୍ରାର୍ଥନାଟି ଆଣିକି ସମର୍ପଣ କରିବା ପାଇଁ ଆମମାନେ ସମସ୍ତେ ଗରିବ ଦୁଃଖୀ, ଆମମାନଙ୍କ ଡାକ ତୁମେ ଶୁଣ ମା। ଏ ଜଗତ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ଏ ଜଗତରେ ଯେ ଖେଳାଳି ଭାଇମାନେ ମୋର କ୍ରିକେଟ ଖେଳୁଛନ୍ତି ଭାଇମାନେ, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ସେମାନେ ଦେଶରେ, ସେମାନେ ଦେଶକୁ ବଞ୍ଚେଇବା ପାଇଁ ସେମାନେ ସକାଳରୁ ସନ୍ଧ୍ୟା ଯାଏଁ ସେମାନେ ଖେଳୁଛନ୍ତି। ଆମ ଇଣ୍ଡିଆକୁ ଜିତେଇବା ପାଇଁ ସେମାନେ ଖେଳୁଛନ୍ତି। ଆମର ଇଣ୍ଡିଆକୁ ସେମାନେ ଜିତେଇବା ପାଇଁ ସେମାନଙ୍କୁ ଅନୁଗ୍ରହ ଦିଅ ମା। ସେମାନେ ଭଲରେ ଖେଳିକି ସେମାନେ ଇଣ୍ଡିଆକୁ ଜିତେଇ ଦେଇପାରିବେ ଯେମିତି, ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମୋ ସେ ଭାଇମାନଙ୍କ ପାଇଁ ନିମନ୍ତେ। ଆମ ଭାଇମାନେ କାଲି ପରଦିନ ହାରିଗଲେ ସେମାନେ କ୍ରିକେଟ ଖେଳରେ, ଇଣ୍ଡିଆ ହାରିଗଲା। ଆମ ଜଗତରେ ସବୁ ଭାଇ ଭଉଣୀମାନେ, ବାପା ମା ମାନେ ଯେଉଁମାନେ ଦେଖୁଛନ୍ତି ଖେଳ, ସେଇମାନଙ୍କ ମନ ବହୁତ ଦୁଃଖରେ ପଡ଼ିଗଲା। ମୁଁ ଦେଖିଲି ମା, ମୁଁ ଦେଖିଲି ମୋ ଭାଇମାନଙ୍କୁ, କେତେ ଜଣଙ୍କୁ ଭଉଣୀମାନଙ୍କୁ ଦେଖିଲି ଯେଉଁମାନେ କ୍ରିକେଟ ଖେଳକୁ ଦେଖୁଛନ୍ତି, ସେମାନଙ୍କ ମନରେ ଦୁଃଖ ହେଇଗଲା ଯେ ସେମାନେ କହୁଛନ୍ତି ଆମ ଇଣ୍ଡିଆ ହାରିଗଲା, ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ଲାଗିଲା। ହେଲେ ମୁଁ ଦୁଃଖରେ ପଡ଼ିନି। ମୁଁ ସେଇ ସମୟରେ ମୁଁ ତୁମ ନିକଟରେ ପ୍ରାର୍ଥନା ସମର୍ପଣ କଲି ମୋ ଭାଇମାନଙ୍କୁ। ମା ମାରିଆ, ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ। ସେମାନେ ଏଥରେ ହାରିଗଲେ, ଆଗକୁ ଯେମିତି ସେମାନଙ୍କୁ ତୁମର ଆଶୀର୍ବାଦ, ତୁମ ଅନୁଗ୍ରହ, ସେମାନେ ଭଲରେ ଖେଳରେ ସେମାନେ ଜିତି ପାରିବେ ଆଉ ଏ ଜଗତକୁ ଉଦ୍ଧାର କରିପାରିବେ। ଏ ଜଗତରେ ଇଣ୍ଡିଆକୁ ସେମାନେ ଜିତେଇ ଦେଇପାରିବେ। ମୋର ସେଇ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ମୁଁ ଦୀନ ଦୁଃଖୀମାନଙ୍କ ପାଇଁ ନିମନ୍ତେ ପ୍ରାର୍ଥନା କରୁଛି। ଆମମାନେ ସମସ୍ତେ ଦୀନ ଦୁଃଖୀ ଗରିବ ଲୋକ, ଆମମାନଙ୍କ ପ୍ରତି ତୁମେ ଦୟା କର। ଆମମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନାଟି, ଛୋଟ ପ୍ରାର୍ଥନାଟି ଆଣିକି ଆସିଛି, ଏଇ ତୁମର ହସ୍ତରେ ସମର୍ପଣ କରୁଛି ମା। ଏଇ ଗାଡ଼ି ମଟର ଯେ ଭାଇ ଭଉଣୀମାନେ, ଭାଇମାନେ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ଗାଡ଼ି ଚଲେଇକି ସେମାନେ କିଛି ପଇସା ରୋଜଗାର କରିବା ପାଇଁ ସେମାନେ ବାହାରକୁ ବାହାରିଛନ୍ତି ଗାଡ଼ି ଚଲେଇବା ପାଇଁ। ସେ ମୋର ସେ ଭାଇମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ମୋର ବାପାମାନଙ୍କୁ, ବୁଢ଼ା ହେଇଥିବେ ସେ ବାପାମାନଙ୍କୁ, ମା ବାପାମାନଙ୍କୁ, ଭାଇମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ସେମାନଙ୍କୁ ପଇସା ରୋଜଗାର କରିବା ପାଇଁ ସେମାନେ ଛୋଟ ଛୋଟ ଗାଡ଼ି ଚଲେଇକି ସେମାନେ ଜୀବନଯାପନ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ମୋର ସେ ଭାଇମାନଙ୍କୁ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ। ସେମାନେ ସୁରକ୍ଷାରେ ଗାଡ଼ିରେ ଚଲନ୍ତି ଆଉ ସେମାନେ ଲୋକମାନଙ୍କୁ ସେବା କରିବାରେ ତାଙ୍କର ଯେ କାର୍ଯ୍ୟରେ ସେମାନେ ବାହାରିଛନ୍ତି ସକାଳ ସନ୍ଧ୍ୟା ଯାଏଁ, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତାଙ୍କ ପାଇଁ ନିମନ୍ତେ ବି ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ଆମମାନେ ଗରିବ ଦିନ ଦୁଃଖୀ, ଆମର ଅଭାବକୁ, ଆମର କଷ୍ଟକୁ, ଆମ ଦୁଃଖକୁ ଦୂରେଇ ଦେଇ ମା, ଆମମାନଙ୍କ ଅଭାବକୁ ତୁମେ ପୂରଣ କରିଦିଅ ମା। କାହାର ଘର ଦୁଆର ନାହିଁ, କାହାର ଖାଇବା ପାଇଁ ଖାଦ୍ୟ ନାହିଁ, ଆଉ କାହାର କାହାର ଘର ଲୁଗାପଟା ନାହିଁ, କାହାର କାହାର ଘରରେ ପଇସା ପତ୍ର ଅଭାବ, ସମସ୍ତଙ୍କ ଅଭାବକୁ ତୁମେ ଦୂରେଇ ଦେଇ ଆମମାନଙ୍କର ଦୁଃଖ କଷ୍ଟକୁ ତୁମେ ସବତୀ ହୁଅ ମା। ଆମମାନଙ୍କୁ ସାହାଯ୍ୟ କର ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନାଟି ମାଗୁଛି ମା। ତୁମେ ଦୟାମୟୀ ମା, ପ୍ରେମମୟୀ, ଜଗତର ରକ୍ଷାକର୍ତ୍ତା ମା। ଆମମାନଙ୍କୁ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରିବାର ମା। ଆମମାନଙ୍କ ଦୁଃଖ କଷ୍ଟକୁ ତୁମ ହସ୍ତରେ ସମର୍ପଣ କରିକି ପ୍ରାର୍ଥନାଟି ସମର୍ପଣ କରୁଛି। ତୁମକୁ ଧନ୍ୟବାଦ କୋଟି କୋଟି। ଆଜି ସକାଳ ସନ୍ଧ୍ୟା ଯାଏଁର ଦିନର କିଛି ଯାହା କାର୍ଯ୍ୟରେ ଆମମାନଙ୍କୁ ସଫଳତା କଲ, ଆମମାନଙ୍କୁ ସାହାଯ୍ୟ କଲ, ଆମକୁ ବୁଦ୍ଧି ଜ୍ଞାନ ଦେଲ, ଆମମାନଙ୍କୁ କାର୍ଯ୍ୟ କରିବା ପାଇଁ ତୁମେ ଜଗତକୁ ଅଧିକାର ଦେଲ। ତୁମକୁ ଧନ୍ୟବାଦ କୋଟି କୋଟି ଅର୍ପଣ କରୁଛି ମା। ତୁମକୁ ଧନ୍ୟବାଦ କୋଟି କୋଟି ମା ମାରିଆ।